ସଂଶୋଧନ ବିଲ୍ ଏବଂ ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍। ଗତ ସପ୍ତାହରେ ଲୋକସଭାରେ ଏହି ବିଲ୍ ଦୁଇଟି ଗୃହୀତ ହୋଇଥିବା ବେଳେ ଗତକାଲି ରାଜ୍ୟସଭାରେ ଗୃହୀତ ହୋଇଛି। ଏ ବିଲ୍ ପାସ୍ ହେବା ଦ୍ୱାରା ଜାମ୍ମୁ କାଶ୍ମୀରରେ ବିଧାନସଭା ଆସନ ସଂଖ୍ୟା 83ରୁ 90କୁ ବୃଦ୍ଧି ପାଇବ। କାଶ୍ମୀର ପାଇଁ 47 ଏବଂ ଜାମ୍ମୁ ପାଇଁ 43 ଆସନ ରହିବ। ପିଓକେ ପାଇଁ ସଂରକ୍ଷିତ ରହିବ 24 ଆସନ। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ଆଗତ କରିଥିଲେ। ଶାହା କହିଥିଲେ, ଏକ ନୂଆ ଏବଂ ବିକଶିତ କାଶ୍ମୀର ଗଠନ ଆରମ୍ଭ ହେଲା, ଯେଉଁଥିରେ ରାଜ୍ୟ ଆତଙ୍କବାଦରୁ ମୁକ୍ତ ହେବ। ଗୃହୀତ ହୋଇଥିବା ବିଲ୍ ଦୁଇଟି ଦ୍ୱାରା ଶାସନରେ କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ରହିବ। ଏହା ସହିତ ବିଧାନସଭାରେ ଦୁଇ ଜଣଙ୍କୁ ମନୋନୀତ କରିବା ବ୍ୟବସ୍ଥା ରହିବ। ଜଣଙ୍କୁ କାଶ୍ମୀର ପ୍ରବାସୀ ସମୁଦାୟରୁ ଏବଂ ଅନ୍ୟଟି ପିଓକେର ବିସ୍ଥାପିତ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରତିନିଧିତ୍ୱ ସୁଯୋଗ ମିଳିବ। ଗତ 75 ବର୍ଷ ହେଲା ଅଧିକାରରୁ ବଞ୍ଚିତ ହୋଇଥିବା ଲୋକମାନଙ୍କୁ ଏହାଦ୍ୱାରା ନ୍ୟାୟ ମିଳିବ। ବିସ୍ଥାପିତ ଲୋକଙ୍କୁ ସଂରକ୍ଷଣ ସୁବିଧା ଦ୍ୱାରା ବିଧାନସଭାରେ ସେହି ବର୍ଗର ସ୍ୱର ଶୁଣିବାକୁ ମିଳିବ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ତ୍ରୁଟି ଯୋଗୁଁ ଜାମ୍ମୁ କାଶ୍ମୀରର ଲୋକମାନେ ଅସୁବିଧା ଭୋଗିଛନ୍ତି, ତାହା ହେଲା ଅସମୟରେ ଯୁଦ୍ଧବିରତି ଘୋଷଣା ଏବଂ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘକୁ ନେବା ବୋଲି ଶାହା କହିଥିଲେ। ତେବେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସାଂସଦମାନେ ଶାହାଙ୍କ ଏହି ଉତ୍ତର ବେଳେ କକ୍ଷତ୍ୟାଗ କରିଥିଲେ।
माननीय सभापति महोदय, मैं प्रस्ताव करता हूं कि जम्मू कश्मीर आरक्षण अधिनियम 2004 का और संशोधन करने वाले विधेयक पर लोकसभा द्वारा पारित रूप में विचार किया जाए और जम्मू कश्मीर पुनर्गठन अधिनियम 2019 का और संशोधन करने वाले विधेयक पर लोकसभा द्वारा पारित रूप में विचार किया जाए।
ଧାରା 370 ଉଚ୍ଛେଦକୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। କେନ୍ଦ୍ରର ନିଷ୍ପତ୍ତି ଠିକ୍ ବୋଲି କହିବା ସହିତ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ରାଜ୍ୟ ମାନ୍ୟତା ଦିଆଯିବା ସହିତ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରାଇବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ଏହି ରାୟକୁ ବିଜେପି ସ୍ୱାଗତ କରିଥିବା ବେଳେ ଜାମ୍ମୁ କାଶ୍ମୀରର ବହୁ ନେତା ଅସନ୍ତୋଷ ଜାହିର କରିଛନ୍ତି।
ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଧାରା 370 ଉଚ୍ଛେଦ ବୈଧ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଦେଶର ଅନ୍ୟ ରାଜ୍ୟ ଭଳି ଜାମ୍ମୁ କାଶ୍ମୀର ମଧ୍ୟ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଉପଭୋଗ କରିବାକୁ ହକଦାର। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ମଧ୍ୟ ଠିକ୍ ରହିଛି। ଧାରା 370 ଉଚ୍ଛେଦ ବିରୋଧରେ ଆଗତ ସମସ୍ତ ଆବେଦନର ଶୁଣାଣି କରି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଧାରା 370 ସମ୍ପୂର୍ଣ୍ଣ ଭାବେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଖୁବଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ମିଳୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି। ଏଥିସହ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କୁହାଯାଇଛି। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ବଳବତ୍ତର ରଖାଯାଇଛି।
Through the exercise of power under Article 370 1D is the same as an exercise of power under Article 370, Clause 3, notifying that Article 370 shall cease to exist. That is, all provisions of the Constitution of India will apply to the state of Jammu and Kashmir.
15 ଦିନ ଧରି ଲଗାତାର ଶୁଣାଣି ପରେ ଗତ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଆଉ ସୋମବାର ଐତିହାସିକ ରାୟ ଶୁଣାଇଛନ୍ତି 5 ଜଣିଆ ଖଣ୍ଡପୀଠ। ଏହି ରାୟ ପରେ ଜାମ୍ମୁ କାଶ୍ମୀର ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବିଜେପି ବିଜୟ ଉତ୍ସବ ପାଳିଛି। ବିଜେପି ଏହାକୁ ସ୍ୱାଗତ କରିବା ସହ ଜାମ୍ମୁ କାଶ୍ମୀରରେ ବିକାଶ ଆହୁରି ବଢ଼ିବ ବୋଲି କହିଛି। ହେଲେ ରାୟକୁ ନେଇ ଜାମ୍ମୁ କାଶ୍ମୀର ନେତା କ୍ଷୁବ୍ଧ। ପିଡିପି ନେତ୍ରୀ ମେହବୁବା ମୁଫ୍ତି, ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ବହୁ ନେତା ରାୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଆଉ ନ୍ୟାସନାଲ କନଫରେନ୍ସ ନେତା କହିଛନ୍ତି, ରାୟର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
आज सुप्रीम कोर्ट की संवैधानिक पीठ ने धारा 370 और 35 ए के हटाने के मोदी सरकार के फैसले पर अपनी जो प्रतिक्रिया दी है, मैं उसे कोटि कोटि नमन करता हूं, उनका स्वागत करता हूं।
अब हमारी उम्मीद थी कि सुप्रीम कोर्ट, क्योंकि वो किसी दल की, किसी पक्ष की, किसी सियासी पार्टी से ताल्लुक नहीं रखते हैं और ख़ास तौर से आज की जो ये बेंच था, वो बिल्कुल मैं कह सकता हूं कि बहुत ही अच्छा बेंच था।
जम्मू कश्मीर ने बहुत सारे उतार चढ़ाव देखे हैं। सुप्रीम कोर्ट का आज का फैसला ये एक पड़ाव है, मुश्किल ही सही पर पड़ाव है। ये मंजिल नहीं है हमारी। इसको मंजिल समझने की गलती मत करो।
ସୁପ୍ରିମକୋର୍ଟଙ୍କ ରାୟ ପରେ ଧାରା 370 ଉଚ୍ଛେଦକୁ ନେଇ ଲାଗି ରହିଥିବା ହୋହାଲ୍ଲାରେ ଏକ ପ୍ରକାର ଯବନିକା ପଡ଼ିଛି। Bureau report, News 18 Odia.